अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ବଡ଼ ତୋର। ହଁ, କଣ କହୁଥିଲୁ? କଣ?
ସାଙ୍ଗ।
ହଲେ।
ଛାଡ଼ ମତେ। ଶ୍ରୀ କି ଛାଡ଼।
ବୟଫ୍ରେଣ୍ଡ ନା? ମାଇଲୁ ମତେ। ବୟଫ୍ରେଣ୍ଡ।
ଉଠ ଉଠ ଉଠ। ଏଇ ସିନିୟର ସିଟିଜେନ ଉପରକୁ ହାତ ଉଠଉଛୁ ନାଇଁ?
ସବୁ ଠିକ ହେଇଯିବ ସାଙ୍ଗ।
ସବୁ ଠିକ ହେଇନି, ଏବେ ଠିକ ହବ।
ଏଇ, ଏଟାକୁ ଧର, ବାକି ମୋ ସାଙ୍ଗରେ ଆସ।
ସାର୍, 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 ବଞ୍ଚାଅ ସାର୍, ସାର୍, ଏ ଲୋକଟା ମାରିଦେବ ସାର୍। ସାର୍, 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 ମୁଁ ଖାଲି ପଇସା ପାଇଁ ଆସିଥିଲି, ପଇସା ମାଗିଲି ଆଜ୍ଞା, ମୋତେ ମାରିକି ମୋ ମୁଣ୍ଡ ଫଟେଇଦେଲା ଆଜ୍ଞା। ଦେଖନ୍ତୁ, ମୋର ଦୁଇଟା ଛୁଆକୁ କେମିତି ମାରିଛି ଆଜ୍ଞା। ଭାରି ନିଷ୍ଠୁର ଲୋକଟା, ନୃଶଂସଟା। ଚୋରି ଧରିଛି, ଚୋରି। ମାରିଦେବ ମୋତେ ସାର୍, ବଞ୍ଚେଇଦେବ ମୋତେ, ମାରିଦେବ ମୋତେ।
Thank you mister
R K.
Oh yes, R K. ଏଇ, ଚାହିଁଛ କ'ଣ? ନେଇଯାଅ ସେମାନଙ୍କୁ। ଚାଲ ଚାଲ ଯିବା।
ସାର୍, ସାର୍, କୁଆଡ଼େ ସାର୍? ସାର୍, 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 ମୋର କିଛି କହିବାର ସାର୍। ଥରେ ନାଇଁ ସାର୍, ଟିକେ ଟିକେ ସାର୍, ଶୁଣନ୍ତୁ ସାର୍।
ସେଇଠି ଶୁଣିବା।
ସାର୍, ମୁଁ ଏ ଲେଡି, ଏ ଯେଉଁ ସ୍ତ୍ରୀ ଲୋକଟି ମୋଠୁ ପଇସା ନେଇଥିଲା, ମୁଁ ଆଜ୍ଞା ଖାଲି ମାଗିଲି, କିନ୍ତୁ ଆଜ୍ଞା ଫେରେଇବା ନାଁ ଧରୁନାହାନ୍ତି। ମୋ କଥା ଯଦି ଆପଣଙ୍କ ବିଶ୍ୱାସ ହଉନି, ସେଇ ବୁଢ଼ା ଅଙ୍କଲ, ସେଇ ଅଙ୍କଲକୁ ପଚାରନ୍ତୁ। ମୁଁ କେତେ ଥର ଆଜ୍ଞା ସେ ଟଙ୍କାଟା ମାଗିବାକୁ ଏଠିକି ଆସିଛି, ସବୁ ଥର ଖାଲି ଆଜି ଦେବି, କାଲି ଦେବି, ପରଦିନ ଦେବି, ଅପରଦିନ ଦେବି ଆଜ୍ଞା, ସବୁବେଳେ ଏଇ ଗପ। ଦଉନାହାନ୍ତି, କ'ଣ କରିବି ଆଜ୍ଞା କହୁନାହାନ୍ତି? ମ୍ୟାଡ଼ାମ, ମୁଁ ମିଛ କଥା କହୁଛି? ମୁଁ ମିଛ କଥା କହୁଛି? ଏଇ ସାର୍ ଅଛନ୍ତି, ଭାଇ ଅଛନ୍ତି। ଯଦି ମୁଁ ମିଛ କଥା କହୁଛି ଆପଣ କହୁନାହାନ୍ତି, କୁହନ୍ତୁ, ମୁଁ ମିଛ କଥା କହୁଛି କହୁନାହାନ୍ତି?
ମିଠି।
ଶ୍ରୀ, ସାଙ୍ଗ ଆମ ପାଇଁ ଏତେ ସବୁ ହେଲ୍ପ କଲେ, ତମେ ସାଙ୍ଗ ହାତରେ ଅଏଣ୍ଟମେଣ୍ଟ ନ ଲଗେଇ ମୋ ମୁହଁକୁ କ'ଣ ଦେଖୁଛ?
ସାଙ୍ଗ, ମୁଁ ଏଠିକି କାହା ପାଇଁ ଆସିଥିଲି? ତମ ପାଇଁ ନା? ତ ଅଏଣ୍ଟମେଣ୍ଟ କିଏ ଲଗେଇବ?
ସାଙ୍ଗ।
ବାସ୍।
ହଉ ସାଙ୍ଗ, ଆସ ଆସ।
ଯା ବସ। ସାଙ୍ଗ, ତମେ ତମ ମାମୁଁ ଘର ଆଡ଼େ ଚାହଁ, ତମକୁ ଆଉ କିଛି ବି କାଟିବନି। ତାହେଲେ ମୁଁ ଅଏଣ୍ଟମେଣ୍ଟ ଲଗେଇ ଦଉଛି।
ମଉସା, ରାତି ବହୁତ ହେଲାଣି, ଆପଣ ଏବେ ଘରକୁ ଯାଆନ୍ତୁ, ଆଉ ସାଙ୍ଗରେ ୟାଙ୍କୁ ବି ନେଇକି ଯାଆନ୍ତୁ। ଜଣଙ୍କର ତ ସେତିକି ଜ୍ଞାନ ରହିବା ଦରକାର ନା ଯେ ଏତେ ରାତି ହେଲାଣି ସେ ଏଇଠି ବସିକି ରହିଛନ୍ତି। ଖାଲି ସାହାଯ୍ୟ କରିଛନ୍ତି ବୋଲି ମୁଁ ମୁହଁ ଖୋଲି ତାଙ୍କୁ କିଛି କହିପାରୁନି। ତାଙ୍କର ସେତିକି କମନ୍ ସେନ୍ସ ରହିବା ତ ନିହାତି ଦରକାର ନା।
ମିଠି, ମୁଁ ଆସୁଛି।
ସାଙ୍ଗ, ଆଉ ଟିକେ ସମୟ ରହିଯାଅ, ଗପସପ କରିବା ଆମେ।
ମିଠି,
ଆଟଲିଷ୍ଟ ଆଜି ସାଙ୍ଗ ତ ମୋତେ ଗୋଟେ ଇଞ୍ଜେକ୍ସନଟେ ଦେଇପାରିବେ ନା?
କିଛି ଦରକାର ନାହିଁ, ମୁଁ ତତେ ଇଞ୍ଜେକ୍ସନ ଦେଇଦେବି।
ନା ଶ୍ରୀ, ତମେ ସବୁବେଳେ ମୋତେ ଇଞ୍ଜେକ୍ସନ ଦେଲା ବେଳେ କାନ୍ଦ, ଆଉ ଆଜି ମୁଁ ଚାହୁଁନି କି ତମେ କାନ୍ଦ। ଗୁଡ୍ଡୁ ତମକୁ ବହୁତ କନ୍ଦେଇ ସାରିଲାଣି, ଆଉ ମୋତେ ଇଚ୍ଛା ନାହିଁ କି ତମେ କାନ୍ଦ।
ଇଞ୍ଜେକ୍ସନଟା କୋଉଠି ଅଛି?
ଫ୍ରିଜରେ।
ଆପଣ ସେଠିକି ଯାଆନ୍ତୁ, ଫ୍ରିଜରୁ ଇଞ୍ଜେକ୍ସନ ମୁଁ କାଢ଼ିକି ନେଇଯିବି। ଯାଆନ୍ତୁ। ବିନା ପରମିଶନରେ ଅଫିସ ଚାମ୍ବରକୁ ଆସିଗଲି ବୋଲି ଲୋକ କେତେ କ'ଣ ଶୁଣେଇଦେଲେ, ହେଲେ ଏଠି ଅଜଣା ଲୋକଙ୍କ ଘରକୁ ଆସିକି ତାଙ୍କ ବିନା ପରମିଶନରେ କେମିତି ଫ୍ରିଜ୍ ଖୋଲି ଦେଉଛନ୍ତି କେଜାଣି।
ଅଙ୍କଲ, ଶ୍ରୀ ମୋ ଉପରେ ଖାଲି ଏମିତି ରାଗୁଛନ୍ତି ନା ସମସ୍ତଙ୍କ ଉପରେ ଏମିତି ଚିଡ଼ଚିଡ଼ ହେଉଛନ୍ତି? ଗୁଡ୍ଡୁ ପରି ଜଣେ ବଦମାସକୁ କ୍ଷମା ଦେଇହେବ, କିନ୍ତୁ ମତେ ନୁହଁ। କ'ଣ ଅଙ୍କଲ?
କାହା ପ୍ରଶ୍ନର ଉତ୍ତର ଦେବା ପାଇଁ ମଉସାଙ୍କ ପାଖରେ ସମୟ ନାହିଁ। ଆପଣ ଯଦି ଆପଣଙ୍କ କାମ ଟିକେ ଶୀଘ୍ର ସାରି ଦେଇପାରିବେ, ତାହେଲେ ମଉସା ବି ଘରକୁ ଯାଇ ଟିକେ ଶୀଘ୍ର ଶୋଇପାରିବେ, ଆଉ ଆମେ ଦୁଇ ଜଣ ବି ଟିକେ ଶାନ୍ତିରେ ରେଷ୍ଟ ନେଇପାରିବୁ।
ସାଙ୍ଗ ଦେଖ, ଶ୍ରୀ ସବୁଦିନ ଏମିତି ହିଁ ବକର ବକର ହୁଅନ୍ତି। ଗୋଟେ ଛୋଟ ଛୁଆ କେମିତି ମ୍ୟାନେଜ କରିବ?
ମିଠି, ତୁ କ'ଣ କହିଲୁ?
କିଛି ନାହିଁ, କିଛି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।